ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ସମସ୍ତ ପିଲାମାନଙ୍କ ପାଇଁ। ସିଏ ବିଟେକ୍ ପିଲା ହୁଅନ୍ତୁ, MBA ପିଲା ହୁଅନ୍ତୁ, MCA ପିଲା ହୁଅନ୍ତୁ, MBA, MTech, ଯେକୌଣସି କୋର୍ସେସ୍ ଆପଣମାନେ କରୁଥାନ୍ତୁ, ସମସ୍ତ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ନୋଟିସଟି ରହିଛି। ନୋଟିସଟି କ'ଣ ରହିଛି ନା ଆପଣମାନଙ୍କର କଲେଜ ଗୁଡ଼ିକ ବନ୍ଦ ହେବା ପାଇଁ ଯାଉଛି। କେବେ ଆପଣମାନଙ୍କର କଲେଜ ବନ୍ଦ ହେବ, ସିଏ ବି ଫାର୍ମାର ପିଲାମାନେ ବି ହୁଅନ୍ତୁ ନା କାହିଁକି। ତ ବି ଫାର୍ମାର ପିଲାମାନେ ମୋତେ କ୍ୱଶ୍ଚେନ୍ ପଚାରୁଥିଲେ, ସାର୍, ଆମର କଲେଜ ବନ୍ଦ ହେବ କି ନାହିଁ, ସେ ବିଷୟରେ କିଛି ଆମକୁ ଇନଫର୍ମେସନ୍ ଦିଅନ୍ତୁ। ତ ସମସ୍ତ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ନୋଟିସଟି ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ରହିଛି। କେବେ ସେମାନଙ୍କର କଲେଜ ସବୁ କ୍ଲୋଜ୍ ହେବ, ସେମାନଙ୍କର କ୍ଲାସେସ୍ କେମିତି ହେବ, ଅନଲାଇନ୍ ନା ଅଫଲାଇନ୍, ଏକ୍ଜାମ୍ ଯେଉଁ ହେବାର ଥିବାର ଅଛି ସେଗୁଡ଼ିକ କେମିତି ହେବ, ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ସବୁକିଛି ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆପଣମାନଙ୍କ ପାଇଁ ନୋଟିସଟି ଆସିଛି। ବହୁତ ଇମ୍ପୋର୍ଟାଣ୍ଟ ନୋଟିସଟି ରହିଛି। ସମସ୍ତ ପିଲାଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ମଝିରେ ସ୍କିପ୍ କରିବେ ନାହିଁ। ସ୍କିପ୍ କରିବା ଦ୍ୱାରା ବହୁତ ସାରା ଆପଣମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସ୍କିପ୍ କରିଯିବେ, ଯାହାଫଳରେ ବହୁତ ସାରା କନଫ୍ୟୁଜନରେ ଆପଣମାନେ ପଡ଼ିଯାଇପାରନ୍ତି। ତ ପିଲାମାନେ, ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ ନୋଟିସଟି। ତ ଦେଖନ୍ତୁ ପିଲାମାନେ, ନୋଟିସଟି ଆସିଛି Government of Odisha Office of Special Relief କମିଶନଙ୍କ ତରଫରୁ ଏବଂ ଅର୍ଡର କ'ଣ ରହିଛି ନା ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁ କଲେଜ ସ୍କୁଲ କୋଭିଡ-19 ପାଇଁ ବନ୍ଦ ହେବା ପାଇଁ ଯାଉଛି, ସେଇ ବିଷୟରେ ଆପଣମାନଙ୍କ ପାଇଁ ଅର୍ଡରଟି ରହିଛି। ଦେଖନ୍ତୁ, whereas the state is passing through a critical stage of COVID-19 pandemic due to resurgence of COVID-19 in some part of the state and it is necessary to strictly adhere to COVID-19 safety protocols for containment of spread of the infection. ତ ଆପଣମାନଙ୍କର କୋଭିଡ-19 ପାଇଁ ବହୁତ ସାରା ସ୍କୁଲ କଲେଜ ଗୁଡ଼ିକ ଅଫ୍ ହେବା ପାଇଁ ଯାଉଛି। ଯେହେତୁ ସ୍କୁଲ ଗୁଡ଼ିକ ଅଫ୍ ହେଇସାରିଲାଣି, ଏବେ କଲେଜ ମାନଙ୍କ ସମୟ। କଲେଜ କେବେ ସେମାନଙ୍କର ବନ୍ଦ ହେବ, ସମସ୍ତ ପିଲାଙ୍କର କେବେଠୁ କଲେଜ ସବୁ ବନ୍ଦ ହେବ ଏବଂ କେବେ ଓପନ୍ ହେବ, ତା ସହିତ କେମିତି ଆପଣମାନଙ୍କର ପାଠ ପଢ଼ା ହେବ, କେମିତି ଏକ୍ଜାମ୍ ହେବ, ସେ ବିଷୟରେ ମଧ୍ୟ ନୋଟିସଟି ଅଛି। ତ ଦେଖନ୍ତୁ, ଏଠି ଲେଖା ହେଇଛି, and whereas the Government of Odisha is Revenue and Disaster Management vide its order ଏତିକି have impose restriction stipulation till 5 AM of 1st February 2022। ତ ଆପଣମାନଙ୍କର କେତେ ପର୍ଯ୍ୟନ୍ତ ଅଫ୍ ରହୁଛି ନା 1st ଫେବୃଆରୀ 2022 ପର୍ଯ୍ୟନ୍ତ ସ୍କୁଲ କଲେଜ ସମସ୍ତ ବନ୍ଦ ରହିବା ପାଇଁ ଏଠି ଅର୍ଡର ଦିଆହେଇଛି। ଓକେ, ଦେନ୍ ଦେଖନ୍ତୁ ଲେଖା ହେଇଛି କ'ଣ ନା therefore, with a view of ensuring strict social distancing and isolation to contain the spread of COVID-19 pandemic, the Government of Odisha in Revenue and Disaster Management Department, in exercise of the power conferred under section 24 the Disaster Management Act। ଏଇ ଆକ୍ଟ ଅନୁଯାୟୀ କ'ଣ ରୁଲ୍ ଆସିଛି ନା ଦେଖନ୍ତୁ ଲେଖା ହେଇଛି, the state government do hereby promulgate the following condition stipulations in the state of Odisha till 5 AM at February 1st February 2022। ତ 1 ଫେବୃଆରୀ ପର୍ଯ୍ୟନ୍ତ ଆପଣମାନଙ୍କର ସମସ୍ତ ସ୍କୁଲ କଲେଜେସ୍ ବନ୍ଦ ରହିବା ପାଇଁ ଯାଉଛି ଏବଂ କେବେ ଖୋଲିବ, କେମିତିକା କଲେଜ ଚାଲିବ, ସେ ବିଷୟରେ ମଧ୍ୟ ଏଠି ଡିଟେଲ୍ସ ଆପଣମାନଙ୍କୁ କିଛିଟା କଣ୍ଡିସନ ଦିଆହେଇଛି। ତ ପ୍ରଥମ କଣ୍ଡିସନ କ'ଣ ରହିଛି ଦେଖନ୍ତୁ ନା all colleges, universities, technical educational institution other than medical courses, ଯେମିତିକି nursing colleges and institution under control of Health and FW Department under the superintendence of Government of Odisha shall remain closed with effect of 10 January 2022। ତ ଯେମିତିକି ମେଡ଼ିକାଲ କଲେଜେସ୍ ରହିଛି, ନର୍ସିଂ କଲେଜେସ୍ ଏବଂ institution under control of Health and FW Department। ଯଦି ବି ଫାର୍ମାଟା FW Health and FW Department ଅଣ୍ଡରରେ ଆସୁଥିବ, ତାହେଲେ ବି ଫାର୍ମା କୋର୍ସେସ୍ ପାଇଁ ପିଲାମାନେ ପଢ଼ିପାରିବେ ବା ସେମାନଙ୍କର କ୍ଲାସେସ୍ ହେବ। ଯଦି ସେଇଟା ଆପଣମାନଙ୍କର ମେଡ଼ିକାଲ କଲେଜେସ୍ କିମ୍ବା ନର୍ସିଂ କଲେଜେସ୍ ଏବଂ ଏଇସବୁ କଣ୍ଟ୍ରୋଲରେ ନ ଆସୁଥିବ, ତାହେଲେ ଆପଣମାନଙ୍କର ବି ଫାର୍ମା କଲେଜ ମଧ୍ୟ ବନ୍ଦ ହେବାର ଚାନ୍ସେସ୍ ରହିଛି। ଓକେ, ତା ସହିତ ସମସ୍ତ କଲେଜେସ୍, ୟୁନିଭର୍ସିଟି, ଟେକ୍ନିକାଲ ଏଜୁକେସନ୍, ଯେଉଁଟାକି ବିଟେକ୍, ଏମଟେକ୍, MBA, MCA ଯାହା ବି ପିଲାମାନେ କରୁଛନ୍ତି, ଟେକ୍ନିକାଲ ଏଜୁକେସନ୍ ସବୁ ଜିନିଷ ବନ୍ଦ ହେବା ପାଇଁ ଯାଉଛି। କେତେ ତାରିଖରୁ ନା 10 ଜାନୁଆରୀ 2022, ମାନେ 10 ତାରିଖ ଜାନୁଆରୀରୁ ଆପଣମାନଙ୍କର କଲେଜେସ୍ ଏବଂ ୟୁନିଭର୍ସିଟି ସବୁକିଛି ବନ୍ଦ ହେବା ପାଇଁ ଯାଉଛି। ଯେମିତିକି ମେଡ଼ିକାଲ କଥା କହିଛି, ମେଡ଼ିକାଲ କଲେଜେସ୍, ନର୍ସିଂ କଲେଜେସ୍, ଏଇସବୁ କଲେଜେସ୍ ଗୁଡ଼ିକ କ'ଣ ହେବ ନା ଖୋଲା ରହିବ। କାହିଁକି ନା ପେଣ୍ଡାମିକ୍ରେ ଆପଣମାନଙ୍କର ମେଡ଼ିକାଲ ଇକ୍ୱିପମେଣ୍ଟ ସବୁ ଦରକାର ରହିଛି, ମେଡ଼ିକାଲ ହେଲ୍ପ ରହିଛି, ସେଇଥିପାଇଁ ମେଡ଼ିକାଲ କଲେଜେସ୍ ଖୋଲା ରହିବ। ନର୍ସିଂ କଲେଜେସ୍ ମଧ୍ୟ ଖୋଲା ରହିବ ଏବଂ institution under control of Health and FW Department, ଏଇ institution under control of Health and FW Department ଯେଉଁ ଇନଷ୍ଟିଟ୍ୟୁସନ୍ ସବୁ ଆସୁଥିବେ, ସେଇଗୁଡ଼ିକ ଓପନ୍ ରହିବ। ତ ବି ଫାର୍ମା ପାଇଁ ସେମିତି କିଛି ସ୍ପେସିଫିକ୍ ନୋଟିସ୍ ଆସିନାହିଁ। ତ ଆପଣମାନେ କଲେଜ ସହିତ କଣ୍ଟାକ୍ଟ କରନ୍ତୁ, ହୁଏତ ବି ଫାର୍ମା ଓପନ୍ ହେଇପାରେ କିମ୍ବା କ୍ଲୋଜ୍ ହେଇପାରେ, ସେଇଟା ଆପଣମାନେ କଲେଜ ସହିତ କଣ୍ଟାକ୍ଟ କଲେ ଜାଣିପାରିବେ। ଓକେ, ଦେନ୍ ଦେଖନ୍ତୁ 2 ନମ୍ବର ପଏଣ୍ଟ କ'ଣ ରହିଲା ନା, the authority of colleges, university, technical educational institution shall take all appropriate measures for conducting classes through online, virtual, video, other alternative method of learning mode. Okay, ତ ଆପଣମାନଙ୍କର ଯେଉଁ କ୍ଲାସେସ୍ ଅଫ୍ ହେବ, ତା ବଦଳରେ କେଉଁ କେଉଁ କ୍ଲାସେସ୍ ହେବାର ଚାନ୍ସେସ୍ ରହିଛି ନା ଅନଲାଇନ୍ ମୋଡ଼୍ରେ ହେଇପାରେ, ଭାର୍ଚୁଆଲ୍ ମୋଡ଼୍ରେ କିମ୍ବା ଭିଡ଼ିଓ କଲିଂ ସାହାଯ୍ୟରେ। ଏହି ପ୍ରକାର ଆପଣମାନଙ୍କର କଲେଜରେ କ୍ଲାସେସ୍ ହେବ ଏବଂ ଆପଣମାନେ ଅନଲାଇନ୍ରେ ନିଜ ନିଜର କ୍ଲାସେସ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ 3 ନମ୍ବର ପଏଣ୍ଟ କ'ଣ ଆସିଲା ନା, all hostel in such academic institution shall also remain closed with effect from 10 ଜାନୁଆରୀ 2022। ତ ଆପଣମାନଙ୍କର ହଷ୍ଟେଲ ବି ଯଦି ଭାବୁଥିବେ ହଷ୍ଟେଲ ଖୋଲା ରହିବ, ହଷ୍ଟେଲ ବି ବନ୍ଦ ରହିବ। କେତେ ପର୍ଯ୍ୟନ୍ତ ନା କେବେଠୁ ବନ୍ଦ ରହିବ ନା 10 ଜାନୁଆରୀ 2022ରୁ ଆରମ୍ଭ କରିକି ଆପଣମାନଙ୍କର 1 ଫେବୃଆରୀ ପର୍ଯ୍ୟନ୍ତ ଏଇ ନୋଟିସଟି ରହିଛି। ତ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ସବୁ ଜିନିଷ ବନ୍ଦ ରହିବ। Student shall be advised to avoid staying in the hostel in the interest of their personal health. However, scholars, researchers and students who desire to stay in hostel, research project work on the academic activity may be permitted to do so subject student. ଯେଉଁମାନେ ବି ପ୍ରୋଜେକ୍ଟ ୱାର୍କ କରୁଥିବେ କିମ୍ବା ରିସର୍ଚ୍ଚ କରୁଥିବେ, ସେଇ ପିଲାମାନେ ରହିପାରିବେ, କିନ୍ତୁ ଅଲଗା ପିଲାମାନଙ୍କୁ ମନା କରାହେଇଛି ହଷ୍ଟେଲରେ ନ ରହିବା ପାଇଁ। ଓକେ, ସେମାନଙ୍କୁ କିଛିଟା ପରମିସନ୍ ନେବା ପାଇଁ ପଡ଼ିବ ଇନଷ୍ଟିଟ୍ୟୁସନରୁ। ଇନଷ୍ଟିଟ୍ୟୁସନରୁ ପରମିସନ୍ ନେଇକି ହିଁ ସେମାନେ ଯାଇକି ହଷ୍ଟେଲରେ ରହିପାରିବେ, ନହେଲେ ସେମାନେ ହଷ୍ଟେଲରେ ରହିପାରିବେ ନାହିଁ। ଦେନ୍ ଆସିଲା 4 ନମ୍ବର ପଏଣ୍ଟ କ'ଣ ନା, the concerned department will bring out details SOP, guidelines, circulars in this context. ତ ଆପଣମାନେ ଯେଉଁମାନେ ବି କଲେଜରେ ରହିବେ ବା ହଷ୍ଟେଲରେ ରହିବେ, ତାଙ୍କ ପାଇଁ କିଛିଟା ଗାଇଡ଼ଲାଇନ୍ ରହିବ, SOP ରହିବ। ସେଇ ଗାଇଡ଼ଲାଇନ୍ ବା ସେଇ ନିୟମ ମାନିକି ସେମାନଙ୍କୁ ରହିବା ପାଇଁ ପଡ଼ିବ। ଦେନ୍ 5 ନମ୍ବର କ'ଣ ନା, however, all ongoing offline examination shall be allowed to continue as per program by complying to COVID appropriate behavior. ତ ଯେଉଁଗୁଡ଼ା କି ଅଫଲାଇନ୍ରେ ଏକ୍ଜାମ୍ ହେବାର ଥିଲା, ଏଇଠି ଦେଖି ନିଅନ୍ତୁ ଭଲ ଭାବରେ। ଏଇଠି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସଟି ରହିଛି, ଯେଉଁଟା ମୁଁ କହୁଥିଲି। ଅଫଲାଇନ୍ ଏକ୍ଜାମ୍ ଯେଉଁଗୁଡ଼ିକ ହେବାର ଥିଲା ସେଲ୍ ବି ଏଲାଉଡ୍, ସେଗୁଡ଼ିକ ଏଲାଉ କରାଯିବ। କେମିତି ନା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବା କୋଭିଡ ଗାଇଡ଼ଲାଇନକୁ ମାନିକି ଆପଣମାନେ ଏହି ଏକ୍ଜାମ୍ ଗୁଡ଼ିକ ହେଇପାରେ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଭାବୁଥିବେ ଯେ ଅନଲାଇନ୍ ଏକ୍ଜାମ୍ ହେବ କି କ୍ୟାନସେଲ୍ ହେବ, ସେମିତି ହେବାର କିଛିଟା ବି ଚାନ୍ସେସ୍ ନାହିଁ, କାହିଁକିନା ଏଠି ଦେଇଦେଇଛି offline exam shall be allow ହେବ। ଓକେ, ଦେନ୍ ଦେଖନ୍ତୁ 6 ନମ୍ବର ପଏଣ୍ଟ କ'ଣ ଆସିଲା ନା, teaching and non teaching employee of colleges, university, technical education institution shall work as per prevailing guideline for government servant and performance duty such taking online classes, academic, semi academic and administrative function, etc. ତ ଯେଉଁଭଳି ଭାବରେ ସ୍କୁଲକୁ, କଲେଜକୁ ସାର୍ମାନେ ଆସୁଥିଲେ, ସେମାନେ କଲେଜକୁ ଆସିବେ, ସେମାନେ ଅନଲାଇନରେ କ୍ଲାସେସ୍ ନେବେ, ଏକାଡେମିକ୍ କାମ ହେବ, ସେମି ଏକାଡେମିକ୍ କାମ ହେବ, ସବୁକିଛି ସେମାନେ କରିପାରିବେ। ତ ସାର୍ମାନଙ୍କ ପାଇଁ ଏଠି କୌଣସି ବନ୍ଦ ନାହିଁ। ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ସମସ୍ତେ ସେମାନେ କ'ଣ କରିବେ ନା କଲେଜକୁ ଆସିବେ, ସେମାନେ ଯେମିତି ୱାର୍କ କରୁଥିଲେ ସେମିତି ୱାର୍କ ହେବ। କିମ୍ବା କିନ୍ତୁ ଆପଣମାନଙ୍କର ସ୍କୁଲ ବା କଲେଜ ମାନଙ୍କରେ ପିଲାମାନେ ରହିବେନି, କିନ୍ତୁ ସାର୍ମାନେ ସମସ୍ତେ ଆସିବେ ଏବଂ ଯେମିତି କ୍ଲାସେସ୍ ହେବା କଥା ଅନଲାଇନ୍ ଅଫଲାଇନ୍ରେ ବା ଅନଲାଇନ୍ରେ ଯେମିତି କ୍ଲାସେସ୍ ହେବା କଥା ସେମାନେ କଣ୍ଡକ୍ଟ କରିବେ। ଦେନ୍ ଦେଖନ୍ତୁ 7 ନମ୍ବର କ'ଣ ରହିଲା ନା, coaching institution, organization, individual offering coaching services to students shall not run offline physical coaching or classes. However, virtual online coaching shall be permitted to continue. ତ ଯେଉଁଗୁଡ଼ା କି କୋଚିଂ ସେଣ୍ଟର ଥିଲା କିମ୍ବା ଆପଣମାନଙ୍କର ଇଣ୍ଡିଭିଜୁଆଲ ଆପଣମାନେ ଯେମିତି ଟ୍ୟୁସନ୍ ହେଉଥିଲେ, ସେଇ ସବୁ ଗୁଡ଼ିକ ବନ୍ଦ ହେବା ପାଇଁ ଏଠି ନୋଟିସ୍ରେ ଲେଖା ହେଇଛି। ସେଗୁଡ଼ିକ ନ ଚାଲିବା ପାଇଁ ଏଠି ନୋଟିସ୍ରେ ଲେଖା ହେଇଛି। କୋଚିଂ ସେଣ୍ଟର କିମ୍ବା ଅନ୍ୟ କୌଣସି ଅର୍ଗାନାଇଜେସନ୍, ଯେମିତିକି ଆପଣମାନଙ୍କର କମ୍ପ୍ୟୁଟର ସେଣ୍ଟର, ଏମିତି ସବୁ ଜିନିଷ ଆପଣମାନଙ୍କର ବନ୍ଦ ରହିବ। ସେମାନେ ମଧ୍ୟ ଭର୍ଚୁଆଲ କିମ୍ବା ଅନଲାଇନ୍ କ୍ଲାସେସ୍ କରିବେ, ଏମିତି ଅଫଲାଇନ୍ କ୍ଲାସେସ୍ ସେମାନେ କରିପାରିବେ ନାହିଁ। ତ କୋଚିଂ ସେଣ୍ଟର ହଉ କିମ୍ବା ଇଣ୍ଡିଭିଜୁଆଲ ଯେଉଁ ଟ୍ୟୁସନ୍ ହେଉଥିଲା, ସବୁକିଛି ଅଫ୍ ରହିବା ପାଇଁ ଏଠି ନୋଟିସ୍ରେ ଆପଣମାନଙ୍କ ପାଇଁ ନୋଟିସ୍ଟି ଆସିଛି। Any person found violating this order shall be Punished under the provision of the Disaster Management Act 2005, relevant law. ତ ଯଦି ବି କୌଣସି ଏଇ ସାତଟି ପଏଣ୍ଟକୁ ନ ମାନନ୍ତି ଯେକୌଣସି ଇନଷ୍ଟିଟ୍ୟୁସନ୍ କିମ୍ବା ଆପଣମାନେ ଯଦି ନ ମାନନ୍ତି, ତାହେଲେ ଆପଣମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆକ୍ଟ ନମ୍ବର 2005 ଅନୁଯାୟୀ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯେମିତିକି ମୁଁ କହିଥିଲି, ଆପଣମାନେ ଯେମିତି ଅଫଲାଇନ୍ରେ ଏକ୍ଜାମ୍ ଯେଉଁମାନଙ୍କର ଥିବ ସେମାନଙ୍କର ହେବ, ଅନଲାଇନ୍ରେ ସେମାନଙ୍କ ପାଇଁ କ୍ଲାସେସ୍ ହେବ ଏବଂ ଯଦି ଆପଣମାନେ ବି ଫାର୍ମା କରୁଛନ୍ତି କିମ୍ବା ଡି ଫାର୍ମା କରୁଛନ୍ତି, ସେଇଟା ଆପଣମାନେ କଲେଜ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ, ଆପଣମାନଙ୍କର କଲେଜ ଛୁଟି ହେବ କି ନାହିଁ। କିନ୍ତୁ ଯେଉଁମାନେ ବିଟେକ୍ କରୁଛନ୍ତି, MBA, MCA, diploma ଯେକୌଣସି ପିଲା ରହିଛନ୍ତି, ଅନ୍ୟ ସମସ୍ତ ପିଲାମାନଙ୍କ ପାଇଁ ଛୁଟି ଅଛି। କେତେ ପର୍ଯ୍ୟନ୍ତ ନା 1 ଫେବୃଆରୀ ପର୍ଯ୍ୟନ୍ତ ଆପଣମାନଙ୍କର ସ୍କୁଲ, କଲେଜ, ୟୁନିଭର୍ସିଟି ସବୁକିଛି ବନ୍ଦ ରହିଲା। ତ ପିଲାମାନେ, ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ୟା ବିଷୟରେ ଯାହାର ଯାହା ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।